ଭାଇ ଯାଇଥିଲେ ଟିକଟ ପାଇଁ, ଆସିସାରିଲେଣି। ଗଣେଶ ଆମର ବସି
ଅପା ପଖାଳ ଖାଉଛୁ, ଏଇଟା ଭୁଜା।
ଅନୁଷ୍ଠାନର ବହୁ ଚର୍ଚ୍ଚିତ ନୂଆ
ଘରକୁ ବାହାରିଲେ, ଆମେ ସବୁ ଚାଲିଲେ ଘରକୁ। ଆଉ ଆମେ ଦେଖିବାନି। ସକାଳୁ ସକାଳୁ ମୁଁ କ'ଣ ରୋଷେଇ କରିଛି। କଖାରୁ ଭାଜି ସାରିଲିନି, ଏପଟ ନାଳି ଆଳୁ ଭାଜି ଦେଇଛି, ଏପଟେ ଶାଗ ଭାଜୁଛୁ, ଆଉ ଏପଟରେ ଆମର ଏଇ ହଳଦୀ ପତ୍ର ପିଠା। ଭାଇ ଯାଇଥିଲେ ଟିକଟ ପାଇଁ, ଆସିସାରିଲେଣି। ଗଣେଶ ଆମର ବସିକି ଖାଉଛି ଏଠି ପିଠା କ୍ଷୀରି। ବବୁଲ ତାର ପିଜୁଳି ପାଇଯାଇଛି। ଆଉ ଜଣେ ତ ଖାଇସାରିକି ଟିକଟ ଧରିକି ବୁଲୁଛନ୍ତି, ଗୋଟେ ଗୋଟେ ଟିକଟ ଧରି। ବାବା, ବୁଲି ଯା।
आना चाहिए और उसे ऐसा होना चाहिए कि वो कहीं पर भी चढ़ सके और रोज एक्सरसाइज करना बॉडीगार्ड के लिए बेहद जरूरी है।
ଖାଉଛନ୍ତି।
ଅପା ପଖାଳ ଖାଉଛୁ, ଏଇଟା ଭୁଜା ଖାଉଛୁ। ବାବା ବାବା ଖାଉଛୁ, ଆଉ ପିଠା ବି ଅଛି।
ସେଇଠି, ହଁ, ସେଇଠି ସେଇଠି ଏଇଠି ଦେଖାଯିବ ସମସ୍ତଙ୍କୁ।
ସାଜ ବି ଅଛି।
ଆଉ ମୋ ଅପା ଖାଉଛି ପଖାଳ।
ଧରିବା, ଅପା ପଖାଳ ଖାଉଛୁ।
ଫ୍ରେଣ୍ଡସ୍, ନମସ୍କାର, ଶୁଭ ସନ୍ଧ୍ୟା। ସନ୍ଧ୍ୟା ପରେ ଆମେ ଟିକେ ବାହାରିଲୁ ବୁଲିବା ପାଇଁ ମେଳା। ତ କାଲି ଲାଷ୍ଟ, ଆଜି ଆଉ ମେଳା, ଏଇ ଯାତ୍ରା କାଲି ଯିବା, କାଲି ଲାଷ୍ଟ ଯିବ। କାଲି ଦେଖିକି କ'ଣ ସେ ଯାହା। ଆଉ କାଲି, ଆଜି ଆଉ ଆମେ ଯାତ୍ରା ଯିବାନି, କାଲି ଯିବା, କାହିଁକିନା ଆଜି ସେ ତ ଆମେ ଏବେ ମେଳା ଯାଉଛେ। ମେଳାର ବୁଲି ସାରିଲା ପରେ ଆମର ବଚ୍ଚା ପାଟି ବାହାରି ଗଲେଣି ଆଗକୁ ଦେଖି।
ଆଜି ଆସନ୍ତୁ ଦେଖ ମଞ୍ଚ ଆକର୍ଷଣୀୟ ନାଟକ। ଅନୁଷ୍ଠାନର ବହୁ ଚର୍ଚ୍ଚିତ ନୂଆ ନାଟକ ଆଜି ରୂପା ଶଗଡ଼ିରେ।
ଏମାନେ ସବୁ ଖାଇବେ ମଥୁରା କେକ୍, କିଏ ତାର ଲଙ୍କା ଚପ୍, କିଏ କୋବି ଚପ୍ ବଡ଼ା, ଏସବୁ ଖାଇବେ। ପିଲାମାନେ ସବୁ ଏଠି ଠିଆ ହେଇଗଲେ ଖାଇବେ। ଆଜି ବହୁତ କମ୍ ଲୋକ ଅଛନ୍ତି ମେଳାରେ। ଘରକୁ ବାହାରିଲେ, ଆମେ ସବୁ ଚାଲିଲେ ଘରକୁ। ଆଉ ଆମେ ଦେଖିବାନି ଆଉ ସରିଗଲା। ବୁଲି ବୁଲି ଗୋଡ଼ ହାତ ବଥା ହେଇଗଲାନି। ଆଉ ଭାଉଜର ମୋର ମେଚିଂ ମେଚିଂ କରିଦେଇଛି।
ଇଏ ଖାଇଦେଲା, ଇଏ ତ ଖାଇଦେଲେ, ସେ ଖାଇକି ଅଳ୍ପ।
ଆଳୁ ପରଟା ଖାଉଛି ତିଆରି ବବୁଲ ଅଛି। ଆଳୁ ପରଠା ଖାଇବ, ଆଳୁ ପରଠା ଖାଇବ। ଆଉ ଅପା, ଭଲ ବନେଇଛି ଆଳୁ ପରଠା। ଆଁ, କେମିତି ଲାଗୁଛି? ସେଟା ନୁହେଁ,